ଓମ୍ ଶାନ୍ତି। 11/11/2024। ମଧୁର ସନ୍ତାନଗଣ, ନିଜ ଉପରେ ପୁରା ପୁରା ନଜର ରଖ। କୌଣସି ପ୍ରକାରର ଅମର୍ଯ୍ୟାଦା କର୍ମ କର ନାହିଁ। ଯଦି ଶ୍ରୀମତର ଉଲ୍ଲଂଘନ କରିବ, ତେବେ ତଳକୁ ଖସିଯିବ। ପ୍ରଶ୍ନ, ପଦ୍ମା ପଦମପତି ହେବା ପାଇଁ କେଉଁ ସାବଧାନୀ ରଖିବା ଦରକାର? ଉତ୍ତର, ସର୍ବଦା ଧ୍ୟାନ ରହୁ, ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବାକୁ ଲାଗିବେ। ତୁମ ଭିତରେ କୌଣସି କଥାର ମିଥ୍ୟା ଅହଙ୍କାର ନ ଆସୁ। ମୁରଲୀ କେବେ ବି ମିସ୍ ନ ହେଉ। ମନ ବଚନ କର୍ମରେ ନିଜକୁ ସଂଯତରେ ରଖ। ଏହି ଆଖି ତୁମକୁ ଧୋକା ନ ଦେଉ, ତେବେ ଯାଇ ପଦ୍ମର ରୋଜଗାର ଜମା କରିପାରିବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ ଏବଂ ବିକର୍ମରୁ ଦୂରେଇ ରୁହ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଆଜ୍ଞା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଯଦି ତୁମ ଦ୍ୱାରା କେବେ ବି ଶ୍ରୀମତର ଉଲ୍ଲଂଘନ ନ ହେଉ, ତେବେ ଯାଇ ସର୍ବ ମନୋକାମନା ମାଗିବା ପୂର୍ବରୁ ପୂର୍ଣ୍ଣ ହେବ। କେବେ ବି ଧ୍ୟାନରେ ଯିବା ବା ସାକ୍ଷାତକାର କରିବାର ଇଚ୍ଛା ରଖିବାର ନାହିଁ। ଇଚ୍ଛା ମାତ୍ରମ ଅବିଦ୍ୟା ହେବାର ଅଛି। 2 ନମ୍ବର, ପରସ୍ପର ମିଶି କାହାର ପରଚିନ୍ତନ କରିବାର ନାହିଁ। ଅନ୍ତର୍ମୁଖୀ ହୋଇ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି, ମୋ ଭିତରେ ଜ୍ଞାନର ଚିନ୍ତନ ମନ୍ଥନ ଚାଲୁଛି। ବରଦାନ, ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ସମସ୍ତଙ୍କୁ କିଛି ନା କିଛି ଦାନ କରୁଥିବା ମହାଦାନୀ ବରଦାନୀ ହୁଅ। ସାରା ଦିନ ଭିତରେ ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛି, ତାକୁ କୌଣସି ନା କୌଣସି ଶକ୍ତିର, ଜ୍ଞାନର, ଗୁଣର ଦାନ ଦିଅ। ତୁମ ନିକଟରେ ଜ୍ଞାନର ସମ୍ପତ୍ତି ମଧ୍ୟ ଅଛି ଏବଂ ସର୍ବଶକ୍ତିର ତଥା ସର୍ବଗୁଣର ସମ୍ପତ୍ତି ମଧ୍ୟ ଅଛି। ତେଣୁ କୌଣସି ବି ଦିନ ବିନା ଦାନ କରିବାର ବିତି ନ ଯାଉ, ତେବେ କୁହାଯିବ ମହାଦାନୀ। ଦାନ ଶବ୍ଦରେ ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତେଣୁ ନିଜର ଶ୍ରେଷ୍ଠ ସ୍ଥିତିର ବାୟୁମଣ୍ଡଳ ଦ୍ୱାରା, ନିଜର ମନୋବୃତ୍ତିର ପ୍ରକମ୍ପନ ଦ୍ୱାରା ପ୍ରତି ଆତ୍ମାକୁ ସହଯୋଗ ଦିଅ, ତେବେ କୁହାଯିବ ବରଦାନୀ। ସ୍ଲୋଗାନ, ଯେଉଁମାନେ ବାପ ଦାଦାଙ୍କର ଏବଂ ପରିବାର ପାଖାପାଖି ରହିଛନ୍ତି, ସେମାନଙ୍କର ଚେହେରାରେ ସନ୍ତୁଷ୍ଟତା, ପ୍ରସନ୍ନତା ଏବଂ ଆତ୍ମିକ ସ୍ଥିତିର ସ୍ମିତହାସ୍ୟ ରହିଥାଏ। ଆଚ୍ଛା, ଓମ୍ ଶାନ୍ତି।